ଡ୍ରେନ୍ରେ ଭାସିଗଲେ ତିନି ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆଚାର୍ଯ୍ୟ ବିହାର ଲେନ୍ 4ରେ ଥିବା ଏକ ଡ୍ରେନ୍ରେ ତିନି ଜଣ ଯୁବକ ଭାସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ଓ ସନ୍ଧାନ ମିଳିପାରି ନାହିଁ। ଗତକାଲି ରାତି 12ଟା 45 ମିନିଟ୍ରେ ଏଭଳି ଘଟଣା ଘଟିଛି। ଗତକାଲି ରାଜଧାନୀରେ ବର୍ଷା ଫଳରେ ଆଚାର୍ଯ୍ୟ ବିହାର ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ବାଇକ୍ରେ ଆସୁଥିବା ତିନି ଯୁବକ ପାଣି ସୁଅରେ ଡ୍ରେନ୍କୁ ଭାସି ଯାଇଥିଲେ। ଖବର ପାଇ ଶହୀଦନଗର ଥାନା ପୋଲିସ ତନାଘନା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସିସିଟିଭିରେ ଯାହା ଭିଜୁଆଲ କଏଦ ହୋଇଛି, ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ତିନି ଜଣ ଯୁବକ ଡ୍ରେନ୍ରେ ଭାସି ଯାଉଛନ୍ତି ଏବଂ ଯାହା ସୂଚନା ରହିଛି, ଏ ହେଉଛି ଗତକାଲିର ଦୃଶ୍ୟ, ଗତକାଲି ରାତିର ଦୃଶ୍ୟ, ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ ପୁରା ଆଚାର୍ଯ୍ୟ ବିହାର ଅଞ୍ଚଳ ବୁଡ଼ି ଯାଇଥିଲା ପାଣିରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ତିନି ଜଣ ଯୁବକ ପ୍ରକୃତରେ କେଉଁଆଡ଼େ ଯାଉଥିଲେ, ସେମାନେ କିଭଳି ଭାସିଗଲେ ଏବଂ ପୋଲିସ ଯେଉଁ ତନାଘନା ଚଳାଇଛି, ଏପର୍ଯ୍ୟନ୍ତ ସେମାନଙ୍କର କିଛି ସୁରାକ ମିଳିଲାଣି କି? କ'ଣ ରହିଛି ସୂଚନା?
ରାତି ପ୍ରାୟ 12ଟା 45ରୁ 50 ମଧ୍ୟରେ ଘଟଣାଟି ଘଟିଛି। ତିନି ଜଣ ଯୁବକ ଆସୁଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ ଏବଂ ଯେହେତୁ ପାଖରେ ଡ୍ରେନ୍ ଥିଲା ଏବଂ ଡ୍ରେନ୍ ଆଡ଼କୁ ସେ ଭାସି ଯାଇଥିବାର ସମ୍ଭାବନା କରୁଛି ରହିଛି ଏବଂ ସେ ପୋଲିସ ସନ୍ଦେହ ହେଉଛି, ପୋଲିସ ମଧ୍ୟ ଛାନଭିନ ଚଳାଇଛି। ତେଣୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି କି ତିନି ଜଣ ଯୁବକର କୌଣସି ପରିଚୟ ମିଳିପାରିନି। ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ କି ସେ ତିନି ଜଣ ଯୁବକକୁ ଉଦ୍ଧାର କରାଯାଇଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେହେତୁ ପାଖରେ ଏକ ଡ୍ରେନ୍ ରହିଛି, ସେ ଡ୍ରେନରେ ହୁଏତ ସେମାନେ ଭାସି ଯାଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ଯାହା ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନଥିଲୁ, ସେମାନେ କହିବା କଥା କି ଯେହେତୁ ଏଠି 5 ଫୁଟ 6 ଫୁଟ ପାଣି ଆସେ, ତ ହୁଏତ ସେ ପାଣି ସୁଅରେ ସେମାନେ ଭାସି ଯାଇଥିବେ। ତେଣୁ ପୋଲିସର ଛାନଭିନ ଚାଲିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି, ପାଖରେ ଯେହେତୁ ଡ୍ରେନ୍ ଅଛି, ସେମାନେ ଡ୍ରେନ୍ରେ ଭାସି ଯାଇଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସୁରାଗ ପାଇନାହିଁ, କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି କି? ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି? ସେମାନଙ୍କୁ ଖୋଜାଖୋଜି ଚାଲିଛି କି?
ହଁ, ନିଶ୍ଚିତ ଭାବରେ ଯେହେତୁ ଅଭିଯୋଗ ହେଇଛି କିମ୍ବା ଯେହେତୁ ଗଣମାଧ୍ୟମରେ ଏ ନେଇ ଖବର ପ୍ରସାରଣ ପରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଏପରିକି ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଛି। ଡ୍ରେନଟି ଯେଉଁଆଡ଼େ ଯାଇଛି, ସେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଚଳାଯାଇଛି ଯେ ତିନି ଜଣ ଯୁବକ ଭାସିଯିବା ପରେ ସେମାନେ କୋଉଠି ଅଟକି ଯାଇଛନ୍ତି ନା ଡ୍ରେନ୍ ସୁଅରେ ଆଗକୁ ଭାସି ଯାଇଛନ୍ତି, ତାକୁ ମଧ୍ୟ ଯେହେତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେଣୁ ପୋଲିସ ମଧ୍ୟ, ପୋଲିସ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତେ ଏବେ ଲାଗି ପଡୁଛନ୍ତି ଯେ କିଭଳି ଭାବରେ ଏ ଯୋଉ ତିନି ଜଣଙ୍କର ସୁରାକ ପ୍ରଥମେ ମିଳିବ। ଯଦି ହୁଏତ ସେମାନେ ହୁଏତ କେଉଁଠି ଅଟକି କିମ୍ବା ଅଟକି ଯାଇପାରନ୍ତି, ତ ତାକୁ ମଧ୍ୟ ପୋଲିସ ତନାଘନା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କହିହେବ ନାହିଁ ସେ ତିନି ଜଣ ଭାସି ଯାଇଛନ୍ତି ନା ନାହିଁ, ଯେହେତୁ କୌଣସି ପରିଚୟ ମିଳିପାରୁନି, ପୋଲିସ ପାଖରେ କୌଣସି ଖବର ନାହିଁ। ତେଣୁ ଏବେ ବି ଅସ୍ପଷ୍ଟ ହୋଇ ରହିଛି।
ଦୀପକ, ଯେଭଳି ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ ସେମାନେ ଭାସି ଯାଇଛନ୍ତି ନା ସେମାନେ କେଉଁଠି ଲାଗି ଯାଇଛନ୍ତି। କିନ୍ତୁ ଏଇ ଖବର ପ୍ରସାରଣ ହେବା ପରେ, ଗଣମାଧ୍ୟମ ସାମ୍ନାକୁ ଏ ଖବର ଆସିବା ପରେ, ତାଙ୍କର ପରିବାର ଲୋକେ ବା କିଏ ତାଙ୍କର ବନ୍ଧୁବାନ୍ଧବ, କେଉଁ ସାଙ୍ଗସାଥି କେହି ଆସି ପୋଲିସରେ କିଛି ଖବର ଦେଇଛନ୍ତି କି ପ୍ରକୃତରେ ସେମାନେ କିଏ ଏବଂ ସେମାନଙ୍କର ପତ୍ତା ମିଳିଛି କି ନାହିଁ, ସେ ନେଇ କିଛି କହୁଛି କି ପୋଲିସ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତିନି ଜଣଙ୍କର କୌଣସି ପରିଚୟ ତ ମିଳିପାରି ନାହିଁ। ତେଣୁ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଯେହେତୁ ପରିଚୟ ମିଳିପାରିଥିଲେ ହୁଏତ ସେମାନଙ୍କ ପରିବାର ପାଖକୁ ଖବର ଦିଆଯାଇଥାନ୍ତା। ତେଣୁ ସିସିଟିଭି ଫୁଟେଜ ଆଧାରରେ ଯେଭଳି ସେମାନଙ୍କ କୌଣସି ତେଣୁ ଚିହ୍ନି ହେବା ସମ୍ଭବ ହେଇପାରୁନି। ତେଣୁ ପୋଲିସ ଦେଖୁଛି ଯେ ହୁଏତ ସେମାନେ ଯଦି ଭାସି ଯାଇଥିବେ, କାହିଁକିନା ଯାହା ଆମେ ଦେଖୁଛୁ ଦୁଇଟି ଫୁଟେଜରେ ଯେ ସେମାନେ ଭାସି ଯାଇଛନ୍ତି। ତେଣୁ ଯଦି ସେମାନେ ଭାସି ଯାଇଥିବେ, ନିଶ୍ଚିତ ଭାବରେ ସେ ପାଖ ଡ୍ରେନକୁ ପଳେଇଥିବେ। ତେଣୁ ପୋଲିସ କିମ୍ବା ଅଗ୍ନିଶମ ବିଭାଗ ସନ୍ଦେହ କରୁଛନ୍ତି ଯେ ଯଦି ଡ୍ରେନରେ ସେମାନେ ଅଟକି ଯାଇଥିବେ କିମ୍ବା ସେ ଆଖପାଖରେ କେଉଁଠି ଅଟକି ଯାଇଥିବେ, ତେବେ ସେମାନଙ୍କୁ ଉଦ୍ଧାର କରିବା ସକ୍ଷମ ହେବ। କିନ୍ତୁ ଯେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଯେହେତୁ ପରିଚୟ ମିଳିପାରିନି, ସୁରାଗ ମିଳିପାରିନାହିଁ, ସେମାନେ କେଉଁଠି ଅଛନ୍ତି କିମ୍ବା ଯୋଉ ସେମାନେ ଭାସିଗଲେ ନା କେଉଁଠି ଅଧାରେ ଅଟକି ଯାଇଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ଏପର୍ଯ୍ୟନ୍ତ କିଛି କହିବା ସ୍ପଷ୍ଟ ହୋଇପାରିବ ନାହିଁ।
ନିହାତି ଭାବେ ପୋଲିସ ଏପର୍ଯ୍ୟନ୍ତ ଛାନଭିନ ଚଳାଇଛି ଏବଂ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ କି ସେମାନେ ପ୍ରକୃତରେ କୂଳରେ ଲାଗିଛନ୍ତି, ସେମାନେ ପାଣିରୁ ବାହାରି ଆସିଛନ୍ତି ବା ପାଣିରେ ଭାସି ଯାଇଛନ୍ତି। ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ପୋଲିସ ନିଜର ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆଚାର୍ଯ୍ୟ ବିହାର ଲେନ୍ 4 ନିକଟରେ ଅଘଟଣ ଘଟିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ରାତିରେ ଭୁବନେଶ୍ୱରରେ ଯେଉଁ ବର୍ଷା ହୋଇଥିଲା, ସେ ବର୍ଷାରେ ଆଚାର୍ଯ୍ୟ ବିହାର ପୁରାପୁରି ବୁଡ଼ି ଯାଇଥିଲା ଏବଂ ଇଏ ହେଉଛି ଆଚାର୍ଯ୍ୟ ବିହାର ଲେନ୍ 4 ଦୃଶ୍ୟ। ତିନି ଜଣ ଯୁବକ ବାଇକ୍ରେ ଆସୁଥିଲେ ଏବଂ ପାଣିର ସୁଅରେ ସେମାନେ ଭାସି ଯାଇଥିଲେ। ପାଖରେ ଯେହେତୁ ଡ୍ରେନ୍ ରହିଛି, ସ୍ଥାନୀୟ ଲୋକଙ୍କର କହିବା କଥା ବୋଧହୁଏ ସେମାନେ ଡ୍ରେନ୍ରେ ଭାସି ଯାଇଛନ୍ତି। ତେବେ ପୋଲିସ ଏ ଖବର ଆସିବା ପରେ, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ, ସିସିଟିଭିରେ କଏଦ ହେଲା ପରେ ଦୃଶ୍ୟ, ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। 3 ଜଣ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଏପର୍ଯ୍ୟନ୍ତ ପୋଲିସ ନିଜର ତଦନ୍ତ ଜାରି ରଖିଛି, ସେମାନଙ୍କୁ ଖୋଜୁଛି।